ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଯଶୱନ୍ତ ସିଂଙ୍କ ପରଲୋକ। ଦୀର୍ଘଦିନର ଅସୁସ୍ଥତା ପରେ ଦେହାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଶୋକ ପ୍ରକାଶ। ଆଇଆଇଟି ଓ ଏନ୍ଆଇଟିର ନାମଲେଖା ପାଇଁ ଆଜି ହେବ ଜେଇ ଆଡଭାନ୍ସ ପରୀକ୍ଷା। ଭୁବନେଶ୍ୱରରେ 9ଟି ସମେତ ରାଜ୍ୟରେ 18ଟି ପରୀକ୍ଷା କେନ୍ଦ୍ର। ସାରା ଦେଶରେ 1,60,000 ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ। ମୌସୁମୀ ଅଧିବେଶନ ପାଇଁ ଆଜି ବି ହେବ ବିଧାୟକଙ୍କ କରୋନା ଟେଷ୍ଟ। ରିପୋର୍ଟ ନେଗେଟିଭ ଆସିଲେ ଗୃହକୁ ପଶିବା ଲାଗି ମିଳିବ ଅନୁମତି। ଦିନକ ପରେ ବିଧାନସଭା। 22 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ଏନ୍ଡିଏ ମେଣ୍ଟ ଛାଡ଼ିଲା ପଞ୍ଜାବର ଶିରୋମଣି ଅକାଳୀ ଦଳ। କୃଷି ବିଲ୍କୁ ବିରୋଧ କରି ଓହରିଲା ଅକାଳୀ। ପୂର୍ବରୁ କ୍ୟାବିନେଟ୍ ପଦ ଛାଡ଼ିଥିଲେ ହରସିମରତ କୌର। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା, ଗିରଫ କ୍ଷିତିଜ ରବିପ୍ରସାଦଙ୍କୁ କୋର୍ଟରେ ହାଜର କରିବେ ଏନ୍ସିବି। ସେପଟେ ଜେରା ବେଳେ ଡ୍ରଗ୍ସ ସମ୍ପର୍କରେ ଚାଟ୍ କରିଥିବା ସ୍ୱୀକାର କଲେ ଅଭିନେତ୍ରୀ ଦୀପିକା ପାଦୁକୋନ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥରର ଥିମ୍ ପର୍ଯ୍ୟଟନ ଓ ଗ୍ରାମୀଣ ବିକାଶ। ରାଜଧାନୀ ଭୁବନେଶ୍ୱରର ପର୍ଯ୍ୟଟନ ବିଭାଗ ପକ୍ଷରୁ ବିରାଟ ବାଇକ୍ ରାଲି। ଏବଂ ଆଇପିଏଲ୍ରେ କେକେଆର୍ର ପ୍ରଥମ ବିଜୟ। 7 ୱିକେଟ୍ରେ ହାରିଲା ସନରାଇଜର୍ସ ହାଇଦ୍ରାବାଦ। ଶୁଭମନ ଗିଲ୍ଙ୍କ ଅପରାଜିତ ଅର୍ଦ୍ଧଶତକ।